ବିବାଦକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରେ ଖଣ୍ଡା ବୁଲିବା ସହ ଗୁଳି ଫୁଟୁଛି। ଗୁଳି ମାଡ଼ରେ ଗୋଲିଆ ଗ୍ରାମର ସନାତନ ବାର୍ତ୍ତିଆ ଓ ବାଦୁଆ ଗ୍ରାମର ଅନିଲ ଦୋରା ଗୁରୁତର ହୋଇଛନ୍ତି। ଉଭୟଙ୍କ ପିଠିରେ ଗୁଳି ବାଜି ଗୁରୁତର ହୋଇଥିବା ବେଳେ ବୁଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେହିପରି ଖଣ୍ଡା ଚୋଟରେ ଗୋଲିଆ ଗ୍ରାମର ରାଜା ଜେନା ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗିଥିଲା। ପରେ ତାହା ଉଗ୍ର ରୂପ ଧାରଣ କରିଥିଲା। ଗ୍ରାମର ଗଳି ସାହିରେ ପ୍ରତିପକ୍ଷ ଗୋଷ୍ଠୀ ଗୁଳି ମାଡ଼ରେ ପ୍ରଥମେ ସନାତନ ଆହତ ହୋଇଥିଲେ। ଏହାପରେ ସେମାନେ ଅନିଲଙ୍କୁ ଆହତ କରିବା ପରେ ରାଜାଙ୍କୁ ଖଣ୍ଡା ଚୋଟରେ ଆହତ କରିଥିଲେ। ଏ ସମୟରେ ଗାଁରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ପ୍ରତିପକ୍ଷ ଗୋଷ୍ଠୀକୁ ଅଟକାଇବା ପାଇଁ କେହି ମଧ୍ୟ ସାହସ କରିନଥିଲେ। ପରେ ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣା ପରେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ସଦଳ ବଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଭୟଙ୍କର ଆତଙ୍କ ଥିବା ଯୋଗୁଁ ଗାଁରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର 27।